ଓଡ଼ିଶାର ପୁରପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବାର ଆମର ଯେଉଁ ଉଦ୍ୟମ, ନାରୀ, ପ୍ରତ୍ୟେକ ନାରୀର କାହାଣୀକୁ ପହଞ୍ଚେଇବାର ତାଙ୍କ ପର୍ଯ୍ୟନ୍ତ ଯେଉଁ ଉଦ୍ୟମ, ସେଇ ଚେଷ୍ଟାରେ ଆମ ସହିତ ହାତ ମିଶେଇବେ।
ସମସ୍ତଙ୍କୁ ତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆଜି ପହିଲି ରଜ, ସୋ ସେଇଥିପାଇଁ ବି ମୋର ଓଡ଼ିଶାବାସୀଙ୍କୁ, ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ରହିବ। ବାକି ରହିଲା ଜି ସାର୍ଥକର ଯେଉଁଟା ନୂଆ ବ୍ରାଣ୍ଡିଂ ହେଇଛି, ସୋ ବହୁତ ଖୁସି ଲାଗିଲା ଯେ ଯେଉଁ ବ୍ରାଣ୍ଡିଂର କନସେପ୍ଟ ଆମେ ଯାହା ଶୁଣିଲେ ଏଇଠି, ନୀଳଚକ୍ର, ସମ୍ବଲପୁରୀ ଶାଢ଼ୀ, ଆମର ଶଙ୍ଖା ଏବଂ କଟକର ତାରକସି କାମ, ତାକୁ ନେଇକି ଏ ବ୍ରାଣ୍ଡକୁ ଚିନ୍ତା କରାଯାଇଛି। ସୋ ନିଶ୍ଚିତ ଭାବରେ ମୁଁ କହିବି ଯେ ନିଶ୍ଚିତ ଭାବରେ ୟା ସହିତ ବି ଯେଉଁ ଟ୍ୟାଗଲାଇନ୍ ରହିଛି ଯେ ନୂଆ କାହାଣୀ ନୂଆ ରଙ୍ଗରେ, ଅତୁଟ ସମ୍ପର୍କ ଆମ ସାଙ୍ଗରେ, ସୋ ନିଶ୍ଚିତ ଭାବରେ ଏ ପ୍ରକାରର ଚିନ୍ତାଧାରା ନେଇକି ଯଦି ଭଲ କାହାଣୀ, ଭଲ ଜିନିଷ ଲୋକଙ୍କୁ ଦିଆଯାଏ, ସୋ ନିଶ୍ଚିତ ଭାବରେ ଦର୍ଶକଙ୍କର ସମ୍ପର୍କ ଜି ସାର୍ଥକ ସାଙ୍ଗରେ ଅତୁଟ ରହିବ ହିଁ ରହିବ।
ଓଡ଼ିଶାର କଳା ସଂସ୍କୃତିକୁ ଅନ୍ୟ ଜାଗାରେ ପହଞ୍ଚିବା ପାଇଁ, ଏ ସିରିଏଲ୍ ଅନ୍ୟ ଜାଗାରେ ପହଞ୍ଚିବା ପାଇଁ?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବ୍ରାଣ୍ଡ ଲୋଗୋକୁ ନେଇକି ଯେତେବେଳେ ଆମେ କଥାବାର୍ତ୍ତା କରୁ, ସେତେବେଳେ ନିଶ୍ଚିତ ଭାବରେ ମୁଁ ତ ଗର୍ବ ଅନୁଭବ କରିବି ଯେ ଜି ସାର୍ଥକର ଯେଉଁଟା ଓଡ଼ିଆ ଚାପ୍ଟର ରହିଛି, ସେମାନଙ୍କର ଚ୍ୟାନେଲ୍ ରହିଛି, ତାର ବ୍ରାଣ୍ଡିଂରେ ନୀଳଚକ୍ରକଠୁ ଆଉ ବଡ଼ ତ କିଛି ନାହିଁ। ସେମିତି ଆମର ଯେଉଁଟା ସବୁଠୁ ବେଶୀ ପପୁଲାର, ଯେଉଁଟା ସମ୍ବଲପୁରୀ ତାରକସି କାମ, ୟାକୁ ନେଇକି ସେମାନେ କରିଛନ୍ତି। ବାକି ରହିଲା କାହାଣୀ, ସୋ କାହାଣୀ ସବୁବେଳେ ଆମର କଲଚରକୁ ନେଇକି, ଯେମିତି ବର୍ତ୍ତମାନ ଗୋଟେ ଚାଲିଛି ଝିଲି କହିକି, ସୋ ସମସ୍ତେ ଜାଣିଛନ୍ତି ଝିଲି ଗୋଟେ ଫେମସ୍, ଆମର ଏଠି ବହୁତ ପ୍ରସିଦ୍ଧ ମିଠାର ନାଁ ହେଉଛି ଛେନା ଝିଲି କହିଲେ ସମସ୍ତେ ଜାଣିବେ ଓଡ଼ିଶାର କହିକି। ସେମିତି ମୁଁ ଚାହିଁବି ଯେ ସବୁ ସମୟରେ ଓଡ଼ିଶାର ଯେଉଁ କଲଚର ରହିଛି ବା ସଂସ୍କୃତି ରହିଛି, ୟାକୁ ନେଇକି ପ୍ରତ୍ୟେକଟା ଜିନିଷ ଆସିବା ଦରକାର। ତାହେଲେ କଳାର ପ୍ରଚାର ଆଉ ପ୍ରସାର ଆଗକୁ ଆଗକୁ ଏମିତି ଜାରି ରହିବ।
ମୋର ଓଡ଼ିଶା ଦର୍ଶକମାନଙ୍କୁ ମୋର ନମସ୍କାର, ପ୍ରଣାମ ସମସ୍ତଙ୍କୁ। ମୁଁ ବହୁତ ହିଁ ଖୁସି, କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଜି ସାର୍ଥକ ସହିତ ଯୋଡ଼ି ହେଇଯାଇଛି, ତାଙ୍କ ପରିବାରର ଗୋଟେ ସଦସ୍ୟ ହେଇଛି। ସେଇଥିପାଇଁ ମୁଁ ବହୁତ ଖୁସି। ମୋ ଭିତରେ ଗୋଟେ ମୋତେ ନେଇକି ଗୋଟେ ସେମାନଙ୍କର, ଇନଫ୍ୟାକ୍ଟ ସେମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି ମୋତେ, ସରି, ଆକ୍ଚୁଆଲି ମୋ ପାଇଁକି ଗୋଟେ ବହୁତ ହି ବଡ଼ ରେସ୍ପନ୍ସିବିଲିଟି। ସେମାନେ ମୋତେ ନେଇକି ଗୋଟେ ଚିନ୍ତା କରିଛନ୍ତି। ଦିଦି ନମ୍ବର ୱାନ୍ କାର୍ଯ୍ୟକ୍ରମରେ ମୁଁ ମାନେ ଟୋଟାଲ୍ ଶୋକୁ ହୋଷ୍ଟ କରିବି। ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଦିଦିମାନେ ଆସିବେ, ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ନାରୀମାନେ ଆସିବେ ଆମର ଦିଦି ନମ୍ବର ୱାନ୍ କାର୍ଯ୍ୟକ୍ରମକୁ। ସେଠି ଆସିକି ନିଜର ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟ ଅଛି, ସେମାନେ ସେଇ ଟ୍ୟାଲେଣ୍ଟକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିବେ ସେମାନେ। କାରଣ ସେମାନେ ମାନେ ଜାଣିନାହାନ୍ତି ଆପଣମାନେ, ଏତେ ହିଡ଼େନ୍ ଟ୍ୟାଲେଣ୍ଟ ଅଛନ୍ତି, ଏତେ ପ୍ରକାରର ଗୁଣ ତାଙ୍କ ଭିତରେ ଅଛି, ଯେଉଁଟାକି କୁହନ୍ତିନି ବଣର ମଲ୍ଲି ବଣରେ ଫୁଟିକି ମଉଳିଗଲା, ସେଇଭଳି ବହୁତ ନାରୀମାନେ ଅଛନ୍ତି ଯେଉଁମାନେ କି ନିଜ କଳାକୁ ଦର୍ଶକମାନଙ୍କ ଯାଇକି ପହଞ୍ଚେଇ ପାରୁନାହାନ୍ତି। ଆଉ ଏଇଟା ହିଁ ଗୋଟେ ବହୁତ ହି ବଢ଼ିଆ ପ୍ଲାଟଫର୍ମ, ଦିଦି ନମ୍ବର ୱାନ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ସେମାନେ ସୁଯୋଗ ପାଉଛନ୍ତି ନିଜ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁକି। ବହୁତ ଦୁଃଖ ସୁଖ ହେଉଛୁ ଆମେ ସମସ୍ତେ। ମୁଁ ବହୁତ ଏନ୍ଜୟ କରୁଛି ଏ ଶୋକୁ। ଆଶା ଏ ଶୋଟା ଏମିତି ଆଗକୁ ଆଗକୁ ବଢ଼ି ଚାଲୁ, ବାସ୍ ଏତିକି ଆଶା। ଆଉ ଜି ସାର୍ଥକକୁ thank you ଜଣେଇବି ଏମିତି ଗୋଟେ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଥିବାରୁ। Thank you.
ପ୍ରଥମେ ସମସ୍ତଙ୍କୁ ନମସ୍କାର। ସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଆଣ୍ଡ ରଜର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜି ସାର୍ଥକର ଆଜି ନ୍ୟୁ ଲୋଗୋ ଲଞ୍ଚିଂ ଅଛି। ତାଙ୍କର ଟ୍ୟାଗଲାଇନ୍ ଆପଣମାନେ ଏବେ ଦେଖିଲେ ଯେ କେତେ ସୁନ୍ଦର ଭାବରେ, ଆଣ୍ଡ ଟ୍ୟାଗଲାଇନ୍ ବହୁତ ସୁନ୍ଦର ଅଛି, ନୂଆ କାହାଣୀ ନୂଆ ରଙ୍ଗରେ, ଅତୁଟ ସମ୍ପର୍କ ଆମ ସାଙ୍ଗରେ, and all in red. So ମୁଁ ଟିକେ ରେଡ୍ କମ୍ରେ ଅଛି, ଭାବୁଛି ଯେ ହଁ, ଡେଫିନେଟଲି ଭଲ ଲାଗୁଥିବ। ସମସ୍ତଙ୍କ ଆଶୀର୍ବାଦରେ ସବୁ କାମ କରାହେଉଛି ଆଉ ଏତେ ଇଜି ନୁହେଁ କୌଣସି କାମକୁ ନେଇକି ପହଞ୍ଚିବା। ମୁଁ ଏଣ୍ଟାୟାର ଟିମ୍ ସାଙ୍ଗରେ ବହୁତ ଆଗରୁ ଜଡ଼ିତ ଅଛି, ଜି ସାର୍ଥକ ସାଙ୍ଗରେ ବହୁତ ଗୁଡ଼ିଏ କାମ କରିଛି, ବଟ୍ ଏଇଟା ଗୋଟେ ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି ଗୋଟେ ଟିଭି ପରଦାରେ ଆପଣଙ୍କ ପାଖରେ ସବୁଦିନ ଆସିବା ପାଇଁ ଆଉ ଆପଣମାନଙ୍କ ସାଙ୍ଗରେ ସବୁଦିନ ଟାଇମ୍ ସେଇ ପରଦା ଉପରେ ଅଭିନୟ ଦ୍ୱାରା ଆପଣଙ୍କ ପାଖରେ କିଛି ପହଞ୍ଚେଇବା ପାଇଁ ଆଉ ଆପଣମାନଙ୍କର କିଛି ଫିଡ଼ବ୍ୟାକ୍ ବି ନେବା ପାଇଁ। ଏମିତି କେବେ ହୁଏନି ଯେ ମୁଁ କେବେ କହିନି, ମୁଁ 100% ସବୁ କାମ କରିଚାଲିଛି। ତ ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି, ଆପଣ ସେ ଭଲ ପାଇବା ଥାଉ। ମୁଁ ଚେଷ୍ଟା କରିଛି ଆଉ ଚେଷ୍ଟା କରିବି ମଧ୍ୟ ଏଇ ଅନୁକୁ ଆହୁରି କେତେ ଭଲ ଭାବରେ କରି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ।